ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ସଫଳତା। ହୃଦରୋଗ ବିଭାଗରେ ଏକ 3 ମାସ ଛୁଆର ସଫଳ ବିରଳ ଅସ୍ତ୍ରୋପଚାର କରାଯାଇଛି। ଶିଶୁ ଜଣକୁ ତାଙ୍କ ପିତାମାତା ହୃଦରୋଗ ବିଭାଗର operating head professor doctor PK ଦାସଙ୍କୁ ପରାମର୍ଶ କରିବା ପରେ ଶିଶୁଟିର ହାର୍ଟ ଫେଲୁଅର ହୋଇଥିବା ଜଣାପଡ଼ିଥିଲା, ଯାହାକି ଶିଶୁମାନଙ୍କଠାରେ ଏକ ବିରଳ ରୋଗ। ପରେ ପେଡିଆଟ୍ରିକ୍ କାର୍ଡିଓଲୋଜି ବିଭାଗର ମିଳିତ ଉଦ୍ୟମରେ ଡକ୍ଟର ପିକେ ଦାସଙ୍କ ମାର୍ଗଦର୍ଶନରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏନେଇ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ Doctor Tirupati Panigrahi, medical superintendent Doctor R N Behera, cardiology ବିଭାଗର operating head Doctor PK Das, HOD Doctor A K Samal, cardiac anaesthetist Doctor Satyaswarup Patnaik, Doctor Sumit Kumar Das, ସିଟିଭିଏସ୍ର assistant professor Doctor Smriti Prakash Sahu, Doctor Shivshankar Kar ଆଦି ସମସ୍ତ ଡାକ୍ତରୀ ଟିମ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ Doctor Sumit Kumar Das, Assistant Professor, Department of Cardiac Anaesthesia, Hi-Tech Medical College। ଆମର ପରଦିନ ରାତିରେ ଯେଉଁ କେସ୍ଟା ହେଲା, ଡକ୍ଟର ଦାସ ସାର୍ ବହୁତ ହି ତାଙ୍କର କ'ଣ କହିବି, ସେ ତ ଆମ ଦେବତା ଭଳିଆ ସାର୍। ମାନେ ମୁଁ ତ ସବୁଠୁ ଜୁନିୟର, ମୁଁ ଆଉ କିଛି କହିବାର କିଛି ନାହିଁ। କିନ୍ତୁ ସାର୍ ଯେମିତି କହିଲେ, ଏଇ ଯେଉଁ କେସ୍ଟା ଥିଲା ସେଇଟା ବେସିକାଲି ରେୟାର କେସ୍ ନୁହେଁ, ଏଇଟା ବହୁତ ଅନକମନ୍ କେସ୍ଟା। ବହୁତ ହି ଆମ ବ୍ୟାକଅପ୍ ସବୁ ଆମ ସାର୍ଙ୍କର ଅଭିଜ୍ଞତା, ସାର୍ଙ୍କର ସ୍କିଲ୍ସ ଆଉ ଆମ କାର୍ଡ଼ିଆକ୍ ସର୍ଜନ୍ସ ମାନଙ୍କର ସ୍କିଲ୍ସ ଆଉ କାର୍ଡ଼ିଆକ୍ ଆନେସ୍ଥେସିଆ ସତ୍ୟ ସାର୍ ସମସ୍ତଙ୍କର ଆଉ ଆମ ଷ୍ଟାଫ୍ ମାନଙ୍କର ମଧ୍ୟ ସହଯୋଗ ଯୋଗୁଁ ଏଇ ଇଣ୍ଟରଭେନ୍ସନାଲ୍ ପ୍ରୋସେସଟା ବହୁତ ସ୍ମୁଥଲି ହେଲା। ଛୁଆଟା ମଧ୍ୟ ଭଲ ଅଛି, ସେ ମୋଷ୍ଟ ପ୍ରୋବାବଲି କାଲି ଡିସଚାର୍ଜ ହେଇଯିବ।